ମହିଳା ନିର୍ଯ୍ୟାତନା ଓଡ଼ିଶାରେ, ଇଣ୍ଡିଆରେ ପ୍ରଥମ, ଓଡ଼ିଶା ପ୍ରଥମ। 92ଟା ଝିଅକୁ ପ୍ରେଗନେଣ୍ଟ କରିଛନ୍ତି, 372ଟା ଝିଅକୁ ରେପ୍ କରି ମର୍ଡ଼ର କରିଛନ୍ତି। 60,000 ମହିଳାଙ୍କ ପତ୍ତା ନାହିଁ, ଆଇନ ଶୃଙ୍ଖଳା ବିଫଳ, ପୋଲିସ ମହିଳାକୁ ରେପ୍ କରି ମର୍ଡ଼ର କରୁଛି। ତେଣୁ ଆମେ ଆସିଛୁ ମହିଳାମାନେ ସାରା ଓଡ଼ିଶାରୁ ଯେ ତମେ ଗାଦି ଛାଡ଼। ମୋହନ ମାଝୀ ଅପାରଗ ଲୋକ, ଶାସନ ଢିଲା, ତେଣୁ ଓଡ଼ିଶାକୁ ବଞ୍ଚାଅ, ତମେ ଇସ୍ତଫା ଦିଅ। ଏ କଂଗ୍ରେସ ଭାଇ ଭଉଣୀମାନେ ଏକ ହେଇକି ପ୍ରୋଟେଷ୍ଟ କରିବାକୁ ଆସୁଛୁ।
ମହିଳାମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି ତା ବିରୁଦ୍ଧରେ ଆଜି ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ, ଭକ୍ତ ଦାସଙ୍କ ନେତୃତ୍ୱରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ମାନେ ବର୍ତ୍ତମାନ ବି ଦେଖାଯାଇଛି ମଦ ବି ସଂଖ୍ୟା ଆଉ ଦୋକାନ ଖୋଲାଯିବ, ଏଥିରେ ମଧ୍ୟ ଦେଖାଯାଉଛି ମଦ ପିଇକି ଲୋକମାନେ ମଧ୍ୟ ମହିଳାମାନଙ୍କୁ ହଇରାଣ କରୁଛନ୍ତି ରାସ୍ତା।
ନିଶ୍ଚିତ।
ଏସବୁ ପୁଣି ଆଗକୁ କେମିତି କାହିଁକି ସରକାର?
ଏ ସରକାର ମଦ, ଯେଉଁ ପିଲା ଗୋଟିଏ ଯାଇକିରି କ୍ଷୀର ଗ୍ଲାସଟେ ପିଇକି ପାଠ ପଢ଼ିବା କଥା, ପାନ ଦୋକାନରେ ମଦ ଦେଉଛନ୍ତି। ପାନ ଦୋକାନରୁ ମଦ ପିଇକିରି ପିଲା ପାଠ ପଢ଼ୁନି। ଗୋଟିଏ ମା କଷ୍ଟରେ ପାଠ ପଢ଼ାଉଥିବ, ଗୋଟିଏ ସ୍ୱାମୀ ଯାଇକିରି ମୂଲ ଲାଗିକିରି ଆଣୁଥିବ, ସେ ମଦ ପିଇକିରି ଯଦି ମରିଲା, ସ୍ତ୍ରୀର ଅବସ୍ଥା କ'ଣ ହେବ, ମାଆର ଅବସ୍ଥା କ'ଣ ହେବ? ତେଣୁ ମାଆମାନଙ୍କର ନ୍ୟାୟ ଆଜି ଖୋଜୁଛି ଏ ସରକାର।
ଯେତେବେଳେ ବିରୋଧୀ ଦଳରେ ଥିଲା, ସରକାର ଥିଲା, ସେତେବେଳେ ମଦ ପାଇଁ ମଧ୍ୟ ନିଜେ ଯାଇକି ଷ୍ଟ୍ରାଇକ୍ କରିଥିଲେ। ସେଇଟା ଗୋଟେ ରାଜନୈତିକ ଥିଲା କି ଲୋକମାନଙ୍କ
ଆଦୌ ରାଜନୈତିକ ନୁହେଁ। ଏଠି ମହିଳାମାନଙ୍କର ମନକୁ ନେଇକିରି ଖେଳ ଖେଳା ହେଇଛି। ତେଣୁ ଆଜି ଆମେ ମହିଳାମାନଙ୍କର ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ।
କେତେ ଦୂର ସଫଳ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି?
ୟା ପରେ ବି ଲଢ଼େଇ ଜାରି ରହିବ, କାରଣ ଏ ସରକାର ଗୋଟିଏ ମୁହୂର୍ତ୍ତ ବି ରହିବା ଦରକାର ନାହିଁ। ଏଇ ସରକାର ଚୁଡ଼ି ପିନ୍ଧା ସରକାର, କାରଣ ଏତେ କଥା ହେବା ପରେ ଗାଲୁଆମି କରିକି ଏ ସରକାର ରହିଛି, କିନ୍ତୁ ଗୋଟିଏ ମୁହୂର୍ତ୍ତ ରହିବା କଥା ନୁହେଁ, ସେ ଗାଦି ଛାଡ଼ିବା ଦରକାର। ତେଣୁ ଆମେ ଚାହୁଁଛୁ ଯେ ଗାଦି ଛାଡ଼ୁ ଏ ସରକାର।
ସେଥିପାଇଁ ଆମମାନଙ୍କୁ ଆରେଷ୍ଟ କରୁଛି, କଣ୍ଠରୋଧ କରୁଛି।
କରିବା ସାମ୍ବିଧାନିକ ଅଧିକାର।
ସାମ୍ବିଧାନିକ ଅଧିକାର, ସେମାନେ ସାମ୍ବିଧାନିକ ଅଧିକାର କ'ଣ ଜାଣିନାହାନ୍ତି। ବିଜେପି ସରକାର ଅପାରଗ ସରକାର, ସାମ୍ବିଧାନିକ ଅଧିକାର କ'ଣ ସେ ଜାଣିନି, ତେଣୁକରି ସେ ଗାଦି ଛାଡ଼ିବା ଦରକାର। ଯୋଉଠି ନାରୀକୁ ସମ୍ମାନ ନାହିଁ, ମାକୁ ସମ୍ମାନ ନାହିଁ, ଛାତ୍ରଛାତ୍ରୀକୁ ସମ୍ମାନ ନାହିଁ, କୃଷକକୁ ସମ୍ମାନ ନାହିଁ, ସେଭଳିଆ ସରକାର ହଟିବା ଦରକାର। ତୁରନ୍ତ ମୋହନ ସରକାର ଗାଦି ଛାଡ଼ୁ। ଅପାରଗ ସରକାର କାହାକୁ ନ୍ୟାୟ ଦେଇପାରୁନାହିଁ।
ନାରୀମାନଙ୍କ ପାଇଁ ଆଜି ଲଢୁଛନ୍ତି ନାରୀ, କିନ୍ତୁ ନାରୀମାନଙ୍କୁ ଅସମ୍ମାନିତ କରି ଫୋର୍ସରେ ବସେଇ ନିଆଯାଉଛି।
ସେ ପୋଲିସ ଗୁଣ୍ଡା, ପୋଲିସ ହଉଛି ବିଜେଡିର ଗୁଣ୍ଡା। ବିଜେପି ବିଜେଡି ହଉଛନ୍ତି ତାଙ୍କର ହାତ ବାରିଶ ପୋଲିସ।